ନମସ୍କାର, ମୁଁ ଅମିରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ସୁନ୍ଦରଗଡ଼ ନୁହେଁ, ସମ୍ବଲପୁରରେ ହବ ଏମ୍ସ। ଯୋଉ ଦୀର୍ଘ ଦିନ ଧରି ସୁନ୍ଦରଗଡ଼ବାସୀଙ୍କ ଦାବି ହେଇ ଆସୁଥିଲା କି ଏମ୍ସ ସୁନ୍ଦରଗଡ଼ରେ କରାଯାଉ, ସେ ସୁନ୍ଦରଗଡ଼ବାସୀଙ୍କ ଆଶା ମଉଳିଲା ଆଉ ଚଳିତ ବଜେଟରେ ନିଷ୍ପତ୍ତି ନିଆଗଲା, ଏଥର ସମ୍ବଲପୁରରେ ଏମ୍ସ ହବ। ଏହା ଉପରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ ଆଉ ବିଜେଡି ନେତା ବୀରେନ ସେନାପତି। ଦେଖନ୍ତୁ ସାର୍, ପ୍ରଥମେ ଆପଣଙ୍କ ପାଖକୁ ଆସିବି। ସୁନ୍ଦରଗଡ଼ବାସୀଙ୍କର ଦୀର୍ଘ ଦିନର ଦାବି ଥିଲା ଏମ୍ସ ସୁନ୍ଦରଗଡ଼ରେ ହଉ ବୋଲି। ଏଠି ସ୍ଥାନୀୟ ଯୋଉ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ସମସ୍ତେ ମଧ୍ୟ କହୁଥିଲେ ଏମ୍ସ ସୁନ୍ଦରଗଡ଼ରେ ହବା ଆବଶ୍ୟକ। ଯେତେବେଳେ ବି ଯାହାକୁ ପଚରାଯାଇଛି, ସେ ବିଜେପିର ନେତା ହୁଅନ୍ତୁ କିମ୍ବା ବିଜେଡିର, ସମସ୍ତଙ୍କର କଥା ଥିଲା ସୁନ୍ଦରଗଡ଼ରେ ଏମ୍ସ ହଉ। ୟା ରାଉରକେଲାର ଯୋଉ ଆଇଜିଏଚ୍ ରେ ଯୋଉ ହେଇଥିଲା ସୁପର ସ୍ପେଶାଲିଟି ହସ୍ପିଟାଲ, ତାକୁ ନହେଲେ ଏମ୍ସ ଟେକ୍ ଓଭର କରୁ, ନହେଲେ ସୁନ୍ଦରଗଡ଼ର ମେଡିକାଲ କଲେଜକୁ ଏମ୍ସ ଟେକ୍ ଓଭର କରୁ। କିନ୍ତୁ ଆଶା ମଉଳିଲା, ସମ୍ବଲପୁରରେ ଏମ୍ସ ହବ। ତ ସୁନ୍ଦରଗଡ଼ ବାସୀଙ୍କ ପ୍ରତି ଏ ଧୋକା ନୁହେଁ କି?
ଡେଫିନେଟଲି। ଯେତେବେଳେ ସୁନ୍ଦରଗଡ଼ର ଆଶା ରଖିଥିଲା ଏବଂ ସୁନ୍ଦରଗଡ଼ର ଜେନୁଇନ୍ ଡିମାଣ୍ଡ ଥିଲା ଏମ୍ସ ସୁନ୍ଦରଗଡ଼ ହେବା ଦରକାର ବୋଲି, କାରଣ ସୁନ୍ଦରଗଡ଼ର ଯେତିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସୁନ୍ଦରଗଡ଼ ଯେତିକି ରେଭିନ୍ୟୁ ପାଉଛନ୍ତି, ସେଇ ତୁଳନାରେ ସୁନ୍ଦରଗଡ଼ବାସୀ ହେଲ୍ଥ ସର୍ଭିସ୍ ଡେଫିନେଟଲି।
ପାଇପାରୁନାହାନ୍ତି।
ତେଣୁ ପ୍ରଥମେ ଗୋଟେ ସୁନ୍ଦରଗଡ଼ବାସୀଙ୍କ ଗୋଟେ ଆଶା ଥିଲା, ଯେତେବେଳେ 2015 ମସିହାରେ ପ୍ରାଇମ୍ ମିନିଷ୍ଟର ମୋଦି ଡିକ୍ଲେୟାର କଲେ ଯେ ଆଇଜିଏଚ୍ଟାକୁ ଗୋଟେ ଅପଗ୍ରେଡ୍ କରିକି ମେଡ଼ିକାଲ କଲେଜ ହେବ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ ହେବ। ସେଟା ଆଜି ପର୍ଯ୍ୟନ୍ତ ମେଡ଼ିକାଲ କଲେଜ ତ ହେବାର ଆଉ ନାଁ ଗନ୍ଧ ନାହିଁ। ଯେଉଁ ବିଲ୍ଡିଂଟା ତିଆରି ହେଲା, ସେଇଟା ବି ଗୋଟେ ଘରୋଇ ସଂସ୍ଥାକୁ ପଳେଇଲା। ତେଣୁ ଗୋଟେ ଆଶା କରାଯାଉଥିଲା ଗୋଟେ ଏମ୍, ସେତେବେଳେ ବି ଦାବି କରାଯାଇଥିଲା, ଆଟଲିଷ୍ଟ ନହେଲେ ଏମ୍ସ ସେଇଟାକୁ ନେଇ ଚଲଉ, ଏଠି ଗୋଟେ କ୍ୱାଲିଟି ହେଲ୍ଥ ସର୍ଭିସ୍ ପାଆନ୍ତୁ, କାରଣ ଆଇଜିଏଚ୍ ବି ବହୁତ ଡିଟେରିଓରେଟ୍ କରିଗଲାଣି, ଆରଜିଏଚ୍ ବି ସେଇ ପ୍ରକାର କ୍ୟାଟର କରିପାରୁନି। ତେଣୁ ଏଠି ଏବେ ବି ଆଜିକା ଦିନରେ ବି ଲୋକ କଟକ ଭୁବନେଶ୍ୱର ଉପରେ ନିର୍ଭର କରିବାକୁ ପଡ଼ୁଛି ଚିକିତ୍ସା ପାଇଁ। ତେଣୁ ସୁନ୍ଦରଗଡ଼ ପାଇଁକି ଗୋଟେ ଜେନୁଇନ୍ ଦାବି ଥିଲା। କିନ୍ତୁ ଦାବିଟା ମ୍ୟାଟେରିଆଲାଇଜ୍ କେମିତି ହୁଏ? ଯେଉଁ କଥାଟା ଆପଣ ଉଠେଇଲେ ସାଂସଦ ବିଧାୟକ କଥା, ଦାବିଟା ସବୁବେଳେ ମ୍ୟାଟେରିଆଲାଇଜ୍ ହୁଏ ସାଂସଦ ବିଧାୟକ ଦ୍ୱାରା, ସେଟା ଗୋଟେ ମ୍ୟାଟେରିଆଲାଇଜ୍ ହୁଏ, କାରଣ ଗଭର୍ଣ୍ଣମେଣ୍ଟ ପାଖେ ସେମାନେ ସେଇ ଦାବିଟାକୁ ଉପସ୍ଥାପନ କରିପାରନ୍ତି। ଆପଣ ଦେଖନ୍ତୁ, ଏବେ ଏଇଥର ଯେଉଁ ବଜେଟରେ ନୂଆ ଏମ୍ସ ପାଇଁକି 6,800 କୋଟି ଟଙ୍କା ପ୍ରୋଭିଜନ କରାହେଇଛି ଏବଂ ପାଞ୍ଚଟି ନା ଛଅଟି, ମୋର ଏକ୍ଜାକ୍ଟଲି ମନେ ପଡ଼େ, ଛଅଟି ଏମ୍ସ ବିଭିନ୍ନ ଜାଗାରେ ହେବ। ତା ଦେହରେ ଓଡ଼ିଶାରେ ବି ଗୋଟେ ସମ୍ବଲପୁର ସର୍ଟଲିଷ୍ଟେଡ୍ ହେଇଛି। ତେଣୁ ଏଇ କଥାଟା ହେଲା ପରେ ସାଧାରଣ ସବୁ ଯେଉଁ କଥାଟା ଆପଣ କହୁଛନ୍ତି, ସେ ଲୋକଙ୍କ ମଧ୍ୟରେ ବି ବହୁତ ପ୍ରଶ୍ନ ବି ଆସୁଛି, ମୋତେ କଥା ବି କହିଛନ୍ତି, 6 ଥରର ସାଂସଦ ହାରିଗଲେ, ପ୍ରଥମ ଥର ସାଂସଦ ଜିତିଗଲେ। ମୁଁ ଆଗ ଧରିପାରିଲିନି କଥାଟା କ'ଣ। ସିଏ ମୋତେ ବୁଝିଲେ, ଦେଖ, ଜୁଏଲ ଓରାମ ନିଜେ ବି କ୍ଲେମ୍ କରୁଛନ୍ତି ମୁଁ 6 ଥର ସାଂସଦ ହେଲିଣି, ସିଏ ଗୋଟେ ସୁନ୍ଦରଗଡ଼କୁ ଏମ୍ସ ଆଣିପାରିଲେନି। ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ଥର ପାଇଁ ସାଂସଦ ହେଲେ କୋଉଠି?
ସମ୍ବଲପୁର।
ସମ୍ବଲପୁର, ଏବଂ ସେଠିକି ଏମ୍ସଟାକୁ ଏମ୍ସ ସେଥିପାଇଁ କରେଇ ପାରିଲେ।
ନେଇ ଆସିଲେ।
ତେଣୁ ଏଠି ଡେଫିନେଟଲି ସୁନ୍ଦରଗଡ଼ର ଲିଡରସିପ୍ ଫେଲୁଅର ଏଠି ହେଲା, ସୁନ୍ଦରଗଡ଼ ଲିଡରସିପ୍ ଏଠି ଫେଲୁଅର ହେଲା। ଏବଂ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗେ ମୁଁ ବି ତାଙ୍କୁ ସେ କଥା କହିଲି, ମୁଁ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗେ ଯେତେବେଳେ ଆପଣ ଜୁଏଲ ଓରାମ କମ୍ପେୟାର କରୁଛନ୍ତି, ଜୁଏଲ ଓରାମ ସେଠି ଫେଲ୍ କରିବେ, ଏଥିରେ କିଛି ଭାବିବାର ନାହିଁ। ମୁଁ ତ ସବୁବେଳେ କୁହେ ଯେ ବାଇ ଆକ୍ସିଡେଣ୍ଟ ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ର ପ୍ରଧାନଙ୍କୁ କେନ୍ଦ୍ର ନେତୃତ୍ୱ ଚାହୁଁଛି ବୋଲି ସେ କେନ୍ଦ୍ରମନ୍ତ୍ରୀ ହେଉଛନ୍ତି। ଓଡ଼ିଶାରୁ ସାଂସଦ ନ ହେଇପାରିବି ତାଙ୍କୁ କେନ୍ଦ୍ରମନ୍ତ୍ରୀ କରାହେଇଛି, ଅନ୍ୟ ଜାଗାରୁ ଅଣାହେଇଛି। ଏବଂ ମୁଁ ତାଙ୍କୁ ସେତେବେଳେ ସେଇ କଥା ବି ଏକ୍ଜାମ୍ପଲ୍ ଦେଇଥିଲି, ଯେତେବେଳେ ଆଇଆଇଏମ୍ ବି 2014 ମସିହାରେ ବଜେଟରେ ଯେତେବେଳେ ପ୍ରଥମେ କରାହେଲା, ସେତେବେଳେ ସମ୍ପୂର୍ଣ୍ଣ ସମସ୍ତ ଓଡ଼ିଶାର 21ଟାରୁ ଗୋଟିଏ ସାଂସଦ ଥିଲେ ଜୁଏଲ ଓରାମ ବିଜେପିର, ଏବଂ ରାଉରକେଲାର ବିଧାୟକ ଥିଲେ ଦିଲ୍ଲୀପ ରାୟ, ଯିଏ ବି ସେତେବେଳେ ବି କ୍ଲେମ୍ କରୁଥିଲେ ମୁଁ ମୋଦିଙ୍କର ପାଖ ଲୋକ, ଏବଂ ରାଉରକେଲା ସବୁଠୁ ଫିଟେଷ୍ଟ ଜାଗା ଥିଲା, ସିଏ ବି ରାଉରକେଲାରେ ହେଇପାରିଲାନି, ପଳେଇଗଲା ସମ୍ବଲପୁର। ସେଠି ନା ସମ୍ବଲପୁର ବିଧାୟକ ବିଜେପିର ଥିଲେ, ନା ସମ୍ବଲପୁର ସାଂସଦ ବିଜେପି ଥିଲେ। ତେଣୁ ଜୁଏଲ ଓରାମଙ୍କର ଫେଲୁଅର ଆମେ ବିଗତ ଅନେକ ବର୍ଷ ହେଲାଣି ଦେଖି ଆସୁଛୁ। ତେଣୁ ଏଠି ଡେଫିନେଟଲି ଗୋଟେ ଆମେ ଏଇଟା କହିବାକୁ ପଡ଼ିବ, ଆମ ପଲିଟିକାଲ ଫେଲୁଅର ହେଲା ଏବଂ ସୁନ୍ଦରଗଡ଼ବାସୀଙ୍କ ପାଇଁ ଅନ୍ୟାୟ ହେଇଛି, ଏଥିରେ ଦ୍ୱିମତ ହେବାର ନାହିଁ। ତେଣୁ ଯେ ଅନ୍ୟାୟକୁ ଆଟଲିଷ୍ଟ ସୁଧାରିବା ପାଇଁକି ସେମାନେ ଯେଉଁ ଘରୋଇ ସଂସ୍ଥାକୁ, ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲ, ତାକୁ କେମିତି ସୁଧାରିକି ଆଣିକି ଏମ୍ସ ନହେଲେ ସେଟାକୁ ସାଟେଲାଇଟ୍ ସେଣ୍ଟର ତାର କରି ପରିଚାଳନା କରୁ, କିଛିଟା ହେଲେ ଯାଇପାରିବ। ନଚେତ ଅନ୍ୟାୟଟା କୋଉ ଲେବୁଲରେ ଅନ୍ୟାୟ ହେଉଛି ତାକୁ ଆଉ ବର୍ତ୍ତମାନ ଆକଳନ ବି କରିହେବ।
ନିଶ୍ଚିତ ଭାବେ ସାର୍, ଯୋଉ କଥା କହିଲେ 6 ଥରର ସାଂସଦ ହାରିଲେ ଆଉ ପ୍ରଥମ ଥର ସାଂସଦ ଜିତିଲେ, ନିଶ୍ଚିତ ଭାବେ ଯୋଉ ସୁନ୍ଦରଗଡ଼ରେ ଯୋଉ ଏମ୍ସ ଦାବି ଥିଲା ଆଉ ଜେନୁଇନ୍ ଦାବି ଥିଲା, ଆଉ ସମ୍ବଲପୁରରେ ଏମ୍ସ ହବା, ତ ଆପଣମାନେ ଏବେ ବିରୋଧରେ ଅଛନ୍ତି। ସେତେବେଳେ ମଧ୍ୟ, ୟା ପୂର୍ବରୁ ମଧ୍ୟ ଏମ୍ସ ଯେତେବେଳେ ଦାବି ହେଇ ଆସୁଥିଲା, କ'ଣ ପାଇଁ ସୁନ୍ଦରଗଡ଼ ପ୍ରତି ଅନ୍ୟାୟ କ'ଣ ପାଇଁ ହଉଥିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ କହିବି ସୁନ୍ଦରଗଡ଼ ପ୍ରତି ଅନ୍ୟାୟ ହେଇଛି। ଏଠି ଯେଉଁ କଥା ଅରବିନ୍ଦ ବାବୁ କହୁଥିଲେ, ପର୍ଯ୍ୟାପ୍ତ ରେଭିନ୍ୟୁ ସୁନ୍ଦରଗଡ଼ ଜିଲ୍ଲାରୁ ଭାରତ ସରକାର ମଧ୍ୟ ପାଉଛନ୍ତି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଆଜିକା ଦିନରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଯେଭଳି ସୁଦୃଢ଼ ରହିବା କଥା, ସେ କଥା ହେଇପାରି ନାହିଁ। ତେଣୁ ଏ କଥାକୁ ବିଚାରକୁ ନେଇକି ବିଗତ ଦିନରେ ଆପଣ ଜାଣିଛନ୍ତି, ଭାରତ ସରକାର ଯେତେବେଳେ କଂଗ୍ରେସ ସରକାର ଥିଲା, ଉପା ସରକାର ଥିଲା, ଡକ୍ଟର ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟରେ ଏନ୍ଟିପିସି ଜରିଆରେ ସୁନ୍ଦରଗଡ଼ରେ ଗୋଟିଏ ମେଡ଼ିକାଲ କଲେଜ ଆରମ୍ଭ ହେଇଥିଲା ଏବଂ ତାର କଥା ଥିଲା ଯେ ସେ ମେଡ଼ିକାଲ କଲେଜ ନିର୍ମାଣ କରିବ, ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବ ଏନ୍ଟିପିସି, କିନ୍ତୁ ପରବର୍ତ୍ତୀ ସମୟରେ ସେ ମେଡ଼ିକାଲ କଲେଜକୁ ସରକାର ପରିଚାଳନା କରିବେ। ଏବଂ ସେଇ ମେଡ଼ିକାଲ କଲେଜକୁ ଏମ୍ସରେ ପରିଣତ କରିବା ପାଇଁ ତତ୍କାଳୀନ ବିଜେଡ଼ି ସରକାର, ରାଜ୍ୟ ସରକାର, ନବୀନ ବାବୁଙ୍କ ସରକାର ବାରମ୍ବାର କେନ୍ଦ୍ରକୁ କହିଛନ୍ତି। ଏବଂ ଗତ 2020 ଜାନୁଆରୀ ମାସରେ ବୋଧ ହୁଏ ଏ ବାବଦରେ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ନିଜେ ତତ୍କାଳୀନ ଚିଫ୍ ସେକ୍ରେଟାରୀ ଅସିତ ତ୍ରିପାଠୀ ସେ ମଧ୍ୟ କେନ୍ଦ୍ରକୁ ଚିଠି ଲେଖିଥିଲେ। ବିଭିନ୍ନ କଥା ହେଇଥିଲା, ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ଆପଣମାନେ ସବୁ ଜାଣିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରାଉରକେଲାରେ ଯେଉଁ ମେଡ଼ିକାଲ କଲେଜ ଭାରତ ସରକାର ଘୋଷଣା କରିଥିଲେ, କଲେ ନାହିଁ। ପରବର୍ତ୍ତୀ ସମୟରେ ଗୋଟେ ସୁପର ସ୍ପେଶିଆଲିଟି ହସ୍ପିଟାଲ ହେଲା ଏବଂ ତାକୁ ମଧ୍ୟ ଗୋଟେ ଘରୋଇ ସଂସ୍ଥାକୁ ଟେକି ଦିଆଗଲା। ସେତେବେଳେ ମଧ୍ୟ ରାଉରକେଲାବାସୀ ଏବଂ ଏଠିକାର ଯେଉଁମାନେ ପ୍ରତିନିଧି ସମସ୍ତେ ଦାବି କରିଥିଲେ ଯେ ଅନ୍ତତଃପକ୍ଷେ ଏଟାକୁ ଏମ୍ସ ପରିଚାଳନା କରୁ। ସେ କଥା ମଧ୍ୟ ଭାରତ ସରକାର ଶୁଣିଲେ ନାହିଁ, ଏନ୍ଟିପିସିକୁ ଏମ୍ସରେ ପରିଣତ କଲେ ନାହିଁ ଏବଂ ଏଠି ଯେଉଁ ସୁପର ସ୍ପେଶିଆଲିଟି ହସ୍ପିଟାଲ ଖୋଲିଥିଲେ ତାକୁ ଏମ୍ସ ପରିଚାଳନା କରିବା ପରିବର୍ତ୍ତେ ତାକୁ ମଧ୍ୟ ଗୋଟେ ଘରୋଇ ଆପୋଲୋ ସଂସ୍ଥାକୁ ଟେକି ଦିଆଗଲା। ତେଣୁ ଇଏ ସୁନ୍ଦରଗଡ଼ବାସୀଙ୍କ ପ୍ରତି ଅନ୍ୟାୟ ନୁହେଁ ତ ଆଉ କ'ଣ ଏହା କୁହାଯିବ?
ତ ଆପଣମାନେ ଏବେ କ'ଣ ରାସ୍ତା ଆପଣାଇବେ ସୁନ୍ଦରଗଡ଼ବାସୀଙ୍କୁ ନ୍ୟାୟ ଦେବା ପାଇଁ? ବିରୋଧୀ ଦଳ ହିସାବରେ ଆପଣମାନଙ୍କର ବି ତ ଦାୟିତ୍ୱ।
ଦେଖନ୍ତୁ, ବିରୋଧୀ ଦଳ ଭାବରେ ଆଗରୁ, ଆଜି ଆମେ ବିରୋଧୀ ଦଳ, ଆଜି ବିଜୁ ଜନତା ଦଳ ବିରୋଧୀ ଦଳ ଆସନରେ ବସିଛି, କିନ୍ତୁ ଏହା ପୂର୍ବରୁ ବିଜୁ ଜନତା ଦଳ ନିରନ୍ତର ଉଦ୍ୟମ କରିଛି ସୁନ୍ଦରଗଡ଼ ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ। ଏବଂ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ କେବଳ ସୁନ୍ଦରଗଡ଼ ନୁହେଁ, ସାରା ଓଡ଼ିଶାରେ ଏ ସରକାର ପ୍ରାୟ 13ଟି ମେଡ଼ିକାଲ କଲେଜ କରିଛନ୍ତି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ପ୍ରୟାସ କରାଯାଇଛି, ଉଦ୍ୟମ ହେଇଛି, ବିଭିନ୍ନ ସରକାରୀ ହସ୍ପିଟାଲ ତାକୁ ଉନ୍ନତ କରାଯାଇଛି, ଡାକ୍ତରଙ୍କ ସଂଖ୍ୟା ବଢ଼ାଯାଇଛି, ସବୁ କଥା ହେଇଛି। କିନ୍ତୁ ତାକୁ ଆହୁରି ଅଧିକ ଉନ୍ନତ କରିବା ପାଇଁ ଯେଉଁ ମେଡ଼ିକାଲ କଲେଜର କଥା କୁହାଯାଉଛି, ସେ ମେଡ଼ିକାଲ କଲେଜ କେନ୍ଦ୍ର ସରକାରଙ୍କ ଠାରୁ ଯୋଉଟା ଆଶା
ନାଇଁ, ଆପଣମାନେ ଏବେ ସେ ପ୍ରଶ୍ନ ଉଠେଇବେ କି? ଏବେ ଆନ୍ଦୋଳନର ରାସ୍ତା ନେବେ କି?
ସେ କଥା କେନ୍ଦ୍ର ସରକାର କରିନାହାନ୍ତି ଏବଂ ସୁନ୍ଦରଗଡ଼ ରାଉରକେଲାକୁ ଅବହେଳା କରିଛନ୍ତି। ତେଣୁ ଆମର ନିଶ୍ଚିତ ଭାବରେ ଉଦ୍ୟମ ରହିବ, ଦାବି ରହିବ, ସର୍ବଦା ରହିବ କେନ୍ଦ୍ର ସରକାର ପାଖରେ ଯେ ରାଉରକେଲା, ସୁନ୍ଦରଗଡ଼ ଜିଲ୍ଲା, ଏଠି କେନ୍ଦ୍ର ସରକାର ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ, ଲୋକଙ୍କୁ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଗୋଟିଏ ମେଡ଼ିକାଲ କଲେଜ କରନ୍ତୁ। ବିଗତ ଦିନରେ ଏକ ସମ୍ଭାବନା ମଧ୍ୟ ଥିଲା ଇଏସ୍ଆଇସି ମେଡ଼ିକାଲ କଲେଜ, ସେଟା ମଧ୍ୟ କେନ୍ଦ୍ର ସରକାର ଏଠି କଲେନି, ଭୁବନେଶ୍ୱର ନେଇଗଲେ, ଭୁବନେଶ୍ୱରରେ ବି ହେଇପାରିଲାନି। ତେଣୁ ବିଭିନ୍ନ ସମୟରେ ଆପଣ ଯଦି ଦେଖିବେ କେନ୍ଦ୍ର ସରକାର
ନାଇଁ, ଜିଲ୍ଲାରେ ଏବେ ଆପଣଙ୍କର ଜିଲ୍ଲାରେ ତିନି ତିନିଟି ବିଧାୟକ, ଏବେ ଆପଣ ଦାବି କରିବେ କି ସୁନ୍ଦରଗଡ଼କୁ ଏମ୍ସ ଫେରି ଆସୁ ବୋଲି?
ଦେଖନ୍ତୁ, ନିଶ୍ଚିତ ଭାବରେ ରାଉରକେଲା ବିଧାୟକ ମଧ୍ୟ ବିଭିନ୍ନ ସମୟରେ ଏମ୍ସ ପାଇଁ ଦାବି କରିଛନ୍ତି। ଏଠି ରାଉରକେଲା ସୁପର ସ୍ପେଶାଲିଟି ହସ୍ପିଟାଲକୁ ଏମ୍ସ ପରିଚାଳନା କରୁ, ସେଥିପାଇଁ ଆନ୍ଦୋଳନ କରିଛନ୍ତି, ଆନ୍ଦୋଳନରେ ସାମିଲ ହେଇଛନ୍ତି, ସବୁ କଥା ହେଇଛି। କିନ୍ତୁ କଥା ହେଉଛି ଏଇ ଯେଉଁ ଏମ୍ସ ପ୍ରତିଷ୍ଠା ଯେଉଁ କଥା ଅରବିନ୍ଦ ବାବୁ କହୁଥିଲେ, ଏଠି କେନ୍ଦ୍ରୀୟ ନେତୃତ୍ୱର ପ୍ରଭାବ ଏଠି କାମ କରେ। ଆଜି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରର ସାଂସଦ ହେଲେ, ସମ୍ବଲପୁରରେ ଏମ୍ସ ହଉ କି ଆଗରୁ ସେ ଦାବି ଉଠୁନଥିଲା, ଦାବି ଉଠୁଥିଲା ତ ସୁନ୍ଦରଗଡ଼ର ହେବା ପାଇଁ ଉଠୁଥିଲା ଏବଂ ଓଡ଼ିଶା ସରକାର ମଧ୍ୟ ସୁନ୍ଦରଗଡ଼ରେ କରିବା ପାଇଁ ଆଗ୍ରହୀ ଥିଲେ। କିନ୍ତୁ ଆଜି ଧର୍ମେନ୍ଦ୍ର ବାବୁ ହେଲା ପରେ ସାଂସଦ, ପ୍ରି ବଜେଟ୍ ଯେଉଁ ଡିସ୍କସନ୍ ହେଲା, ସେଠି ଓଡ଼ିଶା ସରକାରଙ୍କ ତରଫରୁ ପ୍ରସ୍ତାବ ଦିଆଗଲା ଏମ୍ସ ସମ୍ବଲପୁରରେ ହଉ ଏବଂ ପରବର୍ତ୍ତୀ ସମୟରେ ବଜେଟରେ ଆସିଗଲା ସମ୍ବଲପୁରରେ ଏମ୍ସ। ଏଠି ହେଉଛି ଧର୍ମେନ୍ଦ୍ର ବାବୁ ଅଧିକ ପ୍ରଭାବଶାଳୀ, ସେ କଥା ପ୍ରମାଣିତ ହେଇଛି। ଏଠି ଯିଏ ଆମର ଅଛନ୍ତି 6 ଥରର ସାଂସଦ, ଆଜି ମଧ୍ୟ ସେ ଜଣେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ବିଗତ ଦିନରେ ଥିଲେ, ସେ ବାବଦରେ ନୀରବ ରହୁଛନ୍ତି। ତେଣୁ ସିଏ ଯଦି ମୁହଁ ଖୋଲନ୍ତେ, ତାଙ୍କ ସଂସଦୀୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ, ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ ଗୋଟିଏ ମେଡ଼ିକାଲ କଲେଜ ଆଣିବା ପାଇଁ ଆଣିପାରନ୍ତେ। ସେ ମୁହଁ ଖୋଲୁନାହାନ୍ତି, ନୀରବ ରହୁଛନ୍ତି। ଏବଂ ଧର୍ମେନ୍ଦ୍ର ବାବୁ ଯେହେତୁ ତାଙ୍କ ଦଳରେ ଜଣେ ପ୍ରଭାବଶାଳୀ ନେତା, ତାଙ୍କ କଥା ରହୁଛି, ଯେଉଁଥିପାଇଁ କି ପ୍ରଥମ ଥର ହେଇଥିଲେ ମଧ୍ୟ ଆଜି ସମ୍ବଲପୁରରେ ଏମ୍ସ ମେଡିକାଲ କଲେଜ ହେବାକୁ ଯାଉଛି।
ନିଶ୍ଚିତ ଭାବେ ହାରିଲେ ଜୁଏଲ ଆଉ ଜିତିଲେ ଧର୍ମେନ୍ଦ୍ର। ୬ ଥରର ସାଂସଦ ହାରିଗଲେ ଆଉ ପ୍ରଥମ ଥର ସାଂସଦ ଜିତିଗଲେ। ଯାହା ଆମେ ଆଲୋଚନା କରୁଥିଲୁ ଏମ୍ସ ଉପରେ, ସୁନ୍ଦରଗଡ଼ରେ ଯୋଉ ଏମ୍ସ ଦାବି ଥିଲା ସେ ଦାବି କ୍ଷୀଣ ହେଇଛି ବା ସୁନ୍ଦରଗଡ଼ବାସୀଙ୍କ ଆଶା ମଉଳିଛି। ସୁନ୍ଦରଗଡ଼ ନୁହେଁ, ସମ୍ବଲପୁରର ହବ ଏମ୍ସ। ଜୁଏଲ ଏଠି ୬ ଥରର ସାଂସଦ ଥାଇ ମଧ୍ୟ ସୁନ୍ଦରଗଡ଼ରେ ଏମ୍ସ କରିପାରିଲେନି ବା ସୁନ୍ଦରଗଡ଼ ଆଦିବାସୀଙ୍କ ପ୍ରତି ଯୋଉ ଦାବି ଥିଲା ଆଦିବାସୀମାନଙ୍କର, ସେ ଆଦିବାସୀମାନଙ୍କର ଦାବି ସେମାନଙ୍କର ପୂରଣ ହେଲାନି। ଆଉ ଏଥର ସମ୍ବଲପୁରରେ ଏମ୍ସ ହବ ବା ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଭାବ ରହିଲା ଆଉ ସମ୍ବଲପୁରରେ ଏମ୍ସ ହେଲା। ତେବେ ନିଶ୍ଚିତ ଭାବେ ଏଠି ଜୁଏଲ ହାରିଛନ୍ତି ଆଉ ଧର୍ମେନ୍ଦ୍ର ଜିତିଛନ୍ତି ଆଉ ସୁନ୍ଦରଗଡ଼ରେ ଯୋଉ ଏମ୍ସ ର ଦାବି ଥିଲା ସେ ଆଶା ମଉଳିଛି। ତ ଦେଖାଯାଉ ବିରୋଧୀ ଦଳ ହିସାବରେ ମଧ୍ୟ ବିଜେଡି ବା ଏଠି ଯୋଉ ଜିଲ୍ଲାରେ ତିନି ତିନିଟା ବିଧାୟକ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ଏଥିପ୍ରତି କ'ଣ ରହିବ, ସେମାନଙ୍କର କାର୍ଯ୍ୟକଳାପ ଏଥିପ୍ରତି କ'ଣ ରହିବ ବା ଏମ୍ସ ଦାବି ସୁନ୍ଦରଗଡ଼ରେ ଆଉ ଥରେ ଉଠିବ ନା ଚୁପ୍ ରହିଯିବେ ସୁନ୍ଦରଗଡ଼ବାସୀ। ନମସ୍କାର।